ବିଶ୍ୱ ପ୍ରସିଦ୍ଧ ଦଶପଲ୍ଲା ଲଙ୍କାପୋଡି ଯାତ୍ରାର ରାବଣ ବଧଟି ମୁଖ୍ୟ ଉତ୍ସବ ଭାବରେ ଗଣନା କରାଯାଏ। ଏହି ପ୍ରସଙ୍ଗଟି ତିନୋଟି ମଞ୍ଚରେ ଅଭିନୀତ ହୁଏ। ସର୍ବପ୍ରଥମେ ମୁଖ୍ୟ ମଞ୍ଚରେ ଇନ୍ଦ୍ରଜିତ ବଧ ପ୍ରସଙ୍ଗଟି ଖୁବ୍ ରୋଚକ ଭାବେ ଅନୁଷ୍ଠିତ ହୁଏ। ଇନ୍ଦ୍ରଜିତ ଦିବ୍ୟରଥ ଅସ୍ତ୍ର ନିମନ୍ତେ ଯଜ୍ଞ କରୁଥିବା ବେଳେ ଲକ୍ଷ୍ମଣ ଅତର୍କିତ ଆକ୍ରମଣ କରି ତାହାର ବଧ କରନ୍ତି। ତଦନ୍ତେ ଶୋକାତୁର ରାବଣ ଲକ୍ଷ୍ମଣଙ୍କୁ ଏକ ଘିନି ବ୍ରହ୍ମାସ୍ତ୍ର ଦ୍ୱାରା ଆହତ କରନ୍ତି। ମାତ୍ର ବୈଦ୍ୟଅସୁରଙ୍କ ପରାମର୍ଶରେ ଶ୍ରୀ ହନୁମାନ ହିମାଳୟରୁ ଗନ୍ଧମାର୍ଦ୍ଦନ ପର୍ବତର ଏକ ଶୃଙ୍ଗ ଆଣିବା ମଧ୍ୟରେ ଅଯୋଧ୍ୟା ବାଟରେ ଗମନ କଲାବେଳେ ଭରତଙ୍କ ବାଟୁଳିରେ ମୂର୍ଚ୍ଛାଗତ ହୋଇ ଭୂପତିତ ହୁଅନ୍ତି। ସେଠାରେ ଭରତ ସବୁକଥା ଜାଣିବା ପରେ ଶୋକ କରନ୍ତି। ମାତ୍ର ପୁନଶ୍ଚ ମହାବୀର ହନୁମାନ ପର୍ବତ ଧରି ଲଙ୍କା ଆଗମନ ବେଳେ ରାବଣ ସେନା ପଠାଇ ପ୍ରତିରୋଧ କରି ବିଫଳ ହୁଏ। ଶେଷରେ ଅମୃତତୁଲ୍ୟ ସଞ୍ଜୀବନୀ ନେଇ ଲକ୍ଷ୍ମଣ ସୁସ୍ଥ ହୁଅନ୍ତି। ଏଣିକି ଶେଷ ସମୟ ଆରମ୍ଭ ହୁଏ। ମୁଖ୍ୟ ମଞ୍ଚରୁ ସମର ଆରମ୍ଭ ହୋଇ ସୁବଳଗିରି ମଞ୍ଚ ପର୍ଯ୍ୟନ୍ତ ଆଗମନ ହୁଏ। ସେଠାରେ ସ୍ଥଳଜଙ୍ଗ ବଧ ହୁଏ। ଦେବରାଜ ଇନ୍ଦ୍ର ବିଜୟ ରଥ ପ୍ରେରଣା କରନ୍ତି। ଗୋଟିଏ ଦିଗରେ ଦିବ୍ୟ ରଥରେ ରାମ ଲକ୍ଷ୍ମଣ, ଅନ୍ୟପଟରେ ପୁଷ୍ପକ ବିମାନରେ ରାବଣ ଘୁମୁରା ଢୋଲ, ନିଶାଣ, ଚାଙ୍ଗୁ, ମହୁରୀ ପରି ବହୁ ପାରମ୍ପରିକ ବାଦ୍ୟ ସହ ଘମାଘୋଟ ଲଢ଼େଇ ଚାଲେ ପ୍ରାୟ 1 କିମି ଲଙ୍କାଗଡ଼ ମଞ୍ଚ ପର୍ଯ୍ୟନ୍ତ। ଏଠାରେ ଶ୍ରୀରାମ ବ୍ରହ୍ମାସ୍ତ୍ର ପ୍ରୟୋଗ କରି ରାବଣକୁ ନିଧନ କରିବା ସଙ୍ଗେ ସଙ୍ଗେ ଏକ ରାବଣ ପ୍ରତିମୂର୍ତ୍ତିରେ ଅଗ୍ନି ସଂଯୋଗ ହୁଏ। କାଷ୍ଠା ରାବଣ ମୁଖାବକ୍ରା କରାଯାଏ। ଆତସବାଦୀ ପ୍ରଦର୍ଶନ ହୁଏ। ଅନେକ ମାନସିକଧାରୀମାନେ ସେମାନଙ୍କ ମାନସିକ ବାଣ ପ୍ରଦାନ କରନ୍ତି। ସବୁ ଆତସବାଦୀ ପ୍ରଦର୍ଶନ ପରେ ବିଭୀଷଣଙ୍କ ସିଂହାସନ ଆରୋହଣ, ସୀତାଙ୍କ ଅଗ୍ନି ପରୀକ୍ଷା ହୁଏ। ଶେଷରେ ବିଭୀଷଣଙ୍କ ଅନୁରୋଧ କ୍ରମେ ଶ୍ରୀରାମ, ଲକ୍ଷ୍ମଣ, ସୀତା ବାନର ସେନା ପୁଷ୍ପକ ଯାନରେ ବସି ଅଯୋଧ୍ୟା ଗମନ ଦୃଶ୍ୟ ଅତି ବିରଳ। ତଳେ ହଜାର ହଜାର ଦର୍ଶକ ସମାବେଶ ଓ ଉପରେ ପୁଷ୍ପକ ବିମାନ ଗମନ ଏକ ସ୍ୱର୍ଗୀୟ ବାତାବରଣ ସୃଷ୍ଟି କରେ। ଆଜି ଦିନ ଏହି ମୁଖ୍ୟ ଉତ୍ସବ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ଲକ୍ଷାଧିକ ଜନସମାଗମ ହୋଇଥିଲା। ପ୍ରତ୍ୟାବର୍ତ୍ତନ ବେଳେ ବାଟସାରା ବନ୍ଦାପନା, ମିଠେଇ ବଣ୍ଟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ ଦେଖିବାକୁ ମିଳିଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ବ୍ରିଜ ନ୍ୟୁଜ୍ ଓଡ଼ିଶା।